ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ସରସ୍ୱତୀ ପୂଜା ଆସୁଛି, ସେଥିପାଇଁ ଆଜି ଆମେ ଗୋଟେ ବିନା ପିଆଜ ରସୁଣର ଥାଳି ବନେଇବା। ଯେକୌଣସି ପୂଜା ପର୍ବ ହେଉ, ଯେଉଁଦିନ ଆପଣ ପିଆଜ ରସୁଣ ଖାଉନାହାନ୍ତି, ସେଦିନ ଏଇ ଥାଳି ରେସିପିକୁ ବନେଇକି ଆପଣ ଖାଇପାରିବେ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ମିକ୍ସ ଭେଜ୍ କୋରମା ବନେଇବା। ତ ସେଥିପାଇଁ ଏଠି ମୁଁ କ୍ୟାପ୍ସିକମ୍, ଗାଜର, ଫୁଲକୋବି, ଆଳୁ ଆଉ ବିନ୍ସକୁ ଭଲ ଭାବରେ ଧୋଇକି ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଆଉ ଏଠି ମୁଁ ପାଖାପାଖି 1/4 କପ୍ ଗ୍ରୀନ୍ ମଟର ନେଇଛି। ୟା ସହିତ ଆପଣ ଏ ରେସିପିରେ ପନିର ମଧ୍ୟ ୟୁଜ୍ କରିପାରିବେ। ତ ମସଲା ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପାଚିଲା ଟମାଟୋକୁ କାଟିକି ରଖିଛି ଆଉ 1 ଇଞ୍ଚର ଅଦାର ଚୋପାକୁ ଛଡ଼େଇକି ତାକୁ ମଧ୍ୟ କାଟି ନେଇଛି। ଆଉ 1 ଚାମଚ ପୋସ୍ତ, 1 ଚାମଚ ଚାରମଗଜ ଆଉ 5-6ଟା କାଜୁକୁ 15 ମିନିଟ୍ ହେବ ପାଣିରେ ଭିଜେଇକି ରଖିଛି। ଏବେ ସବୁକୁ ଆମେ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ରେ ଦେଇକି ପୁରା ଚିକଣ କରିକି ବାଟି ନେବା। ତ ଏଇଠି ଆମର ମସଲା ରେଡ଼ି ହେଇଗଲା। ଏବେ ଆମେ ସାଇଡ଼୍ କରିଦେବା। ଆଉ ଗୋଟେ କଡ଼େଇରେ ଆମେ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ କାଟିକି ରଖିଥିବା ଭେଜିଟେବୁଲ୍ସକୁ ଦେଇଦେବା। ଆଉ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ପରିବାକୁ ଦେଖିକି ଲୁଣ ଦେଇଦେବେ। ଆଉ ଏଠି ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଉଛି। ଆଉ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଆକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ବେଶୀ ଆଉ ଆକୁ ସିଝେଇବେନି, ଗ୍ରେଭିରେ ପରିବାଟା ସିଝିଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏଠି ସବୁ ଭେଜିଟେବୁଲ୍ସ ଗୁଡ଼ିକ ହାଲକା ଫ୍ରାଏ ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ସେମ୍ କଡ଼େଇରେ 1 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ ହାଫ୍ ଟି ସ୍ପୁନ୍ ଜିରା, ଗୋଟେ ତେଜପତ୍ର, ଖଣ୍ଡେ ଦାଲଚିନି, ଗୋଟେ ଗ୍ରୀନ୍ ଗୁଜୁରାତି, 2ଟା ଲବଙ୍ଗ ଆଉ କିଛି ଗୋଲମରିଚ ଦେଇକି ତାକୁ ହାଲକା ଫ୍ରାଏ କରିନେବା। ତ ଏସବୁ ଜିନିଷ ଏଠି ଫ୍ରାଏ ହେଇଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବା ଆଉ ସେଥିରେ 1 ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇକି ତାକୁ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା। ତ ଏବେ ଏଥିରେ ଆମେ ଯେଉଁ ଆଗରୁ ମସଲା ବାଟିକି ରଖିଥିଲେ ତାକୁ ଦେଇଦେବା। ଆଉ ମୁଁ ବ୍ଲେଣ୍ଡିଂ ଜାର୍କୁ ଧୋଇକି ସେଥିରେ କିଛି ପାଣି ଦେଇଦେଇଛି। ଆଉ ଏ ମସଲାକୁ ଆମେ ଭଲ ଭାବରେ କଷେଇ ନେବା। ତ ମସଲା ଏଠି ହାଲକା କଷେଇ ହେଇଗଲା ପରେ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ କରି ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇଦେବା। ଆଉ ଏ ସବୁ ମସଲାକୁ ଆମେ ଭଲ ଭାବରେ କଷେଇ ନେବା। ତ ମସଲା ଏଠି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ ଆଗରୁ ଫ୍ରାଏ କରିକି ରଖିଥିବା ଭେଜିଟେବୁଲ୍ସକୁ ଦେଇଦେବା। ଆଉ ଭେଜିଟେବୁଲ୍ସ ସବୁକୁ ମସଲା ସହିତ 2-3 ମିନିଟ୍ ପର୍ଯ୍ୟନ୍ତ କଷେଇ ନେବା। ତ ଏବେ ଏଥିରେ ଆମେ ଗ୍ରେଭି ଅନୁସାରେ ପାଣି ଦେଇଦେବା। ତ ମୁଁ ଏଠି 1.5 ଗ୍ଲାସ୍ ଗରମ ପାଣି ଦେଇଦେଉଛି। ଏଇ ଟାଇମ୍ରେ ଆପଣ ଚାଖିକି ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତ ଭେଜିଟେବୁଲ୍ସରେ ମଧ୍ୟ ଆମେ ଲୁଣ ଦେଇଥିଲେ, ତ ଲୁଣ ଏଇଠି ଦେଖିକି ଆଡ଼୍ କରିବେ। ଏବେ ଆକୁ ଆମେ କଭର୍ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 12ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ବା ଭେଜିଟେବୁଲ୍ସ ଭଲ ଭାବରେ ସିଝିବା ଯାଏଁ ଆପଣ କୁକ୍ କରିନେବେ। ତ ୟାକୁ ମୁଁ ଆରପଟ ଚୁଲାକୁ ନେଇଯାଉଛି। ଏବେ ଆମେ ଏପଟ ଚୁଲାରେ ଭେଜ୍ ପୁଲାଉ ବନେଇବା। ତ ପୁଲାଉ ବନେଇବା ପାଇଁ ମୁଁ ପ୍ରେସର କୁକର୍ରେ 1 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଏବେ ଏଥିରେ ଆମେ ଗୋଟେ ତେଜପତ୍ର, ହାଫ୍ ଚାମଚ ଜିରା, 2ଟା ଲବଙ୍ଗ, ଖଣ୍ଡେ ଦାଲଚିନି, ଗୋଟେ ଗୁଜୁରାତି ଆଉ କିଛି ଗୋଲମରିଚ ଦେଇଦେବା ଆଉ ତାକୁ ହାଲକା ଫ୍ରାଏ କରିନେବା। ଏଇଠି ମୁଁ କିଛି ଭେଜିଟେବୁଲ୍ସ ନେଇଛି। ତ କିଛି ବିଟ୍ ଆଉ ଗାଜରକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଆଉ କିଛି କାଜୁ ଆଉ ଗ୍ରୀନ୍ ମଟର ନେଇଛି। ବିଟ୍ ଦେବା ଦ୍ୱାରା ଆମ ପୁଲାଉରେ ବହୁତ ବଢ଼ିଆ କଲର୍ ଆସିବ। ତ ଏସବୁ ଭେଜିଟେବୁଲ୍ସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏଠି ଭେଜିଟେବୁଲ୍ସ ଗୁଡ଼ିକ ହାଲକା ହାଲକା ଫ୍ରାଏ ହେଇଗଲାଣି। ତ ଏଠି ମୁଁ 1 କପ୍ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ନେଇଛି। ତା ଜାଗାରେ ଆପଣ ବାସୁମତୀ ଚାଉଳ ମଧ୍ୟ ୟୁଜ୍ କରିପାରିବେ। ତେବେ ଚାଉଳକୁ ଆମେ ଏଥିରେ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏବେ ଏଇ 1 କପ୍ ଚାଉଳ ପାଇଁ ମୁଁ ଏଥିରେ 2 କପ୍ ପାଣି ଦେଇଦେଉଛି। ଯଦି ଆପଣ ବାସୁମତୀ ଚାଉଳ ୟୁଜ୍ କରୁଛନ୍ତି, ତେବେ 1.5 କପ୍ ପାଣି ଦେବେ। ଆଉ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା ଆଉ ଆକୁ କଭର୍ କରିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ପାଇଁ ଦେବା।
ବା ଭଲ ଭାବରେ ସିଝିବା ଯାଏଁ ଆପଣ ଆକୁ କୁକ୍ କରିନେବେ। ତ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଆସିଯାଇଛି। ଏବେ ଆମେ ପ୍ରେସର କୁକରକୁ ଅଟୋମେଟିକ୍ ଥଣ୍ଡା ହେବା ପାଇଁ ଦେବା। 12-13 ମିନିଟ୍ ପରେ ମୁଁ ଏଠି ଲିଡ୍ ଓପନ୍ କରୁଛି। ଆଉ ଏଇଠି ଆପଣ ଦେଖନ୍ତୁ, ଆମର ଭେଜିଟେବୁଲ୍ସ ସବୁ ବି ଭଲ ଭାବରେ ସିଝିଗଲାଣି। ଲାଷ୍ଟରେ ଏଥିରେ କିଛି ଛୋଟ ଛୋଟ କରି କଟାଯାଇଥିବା ଧନିଆ ପତ୍ର ଦେଇଦେବା ଆଉ ତାକୁ ମିକ୍ସ କରିଦେବା। ମିକ୍ସ ଭେଜ୍ କୋରମା ଏଇଠି ରେଡ଼ି ହେଇଗଲା। ଆଉ ଆମର ପ୍ରେସର କୁକର୍ ବି ଏଠି ଭଲ ଭାବରେ ଥଣ୍ଡା ହେଇଗଲାଣି। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ତ ଏଠି ଦେଖନ୍ତୁ, ଭାତ ଭଲ ଭାବରେ କୁକ୍ ହେଇଛି। ଆଉ ଆକୁ ଟିକେ ତଳ ଉପର କରିଦେବେ, ଯାହାଫଳରେ ତଳ ଭାତ ଗୁଡ଼ିକ ଓଭର କୁକ୍ ହେବନି। ତ ୟାକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ଟମାଟୋ ଖଜୁରୀର ଖଟା ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଗୋଟେ କଡ଼େଇରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଗରମ ହେଲା ପରେ ସେଥିରେ ଦୁଇଟା ଶୁଖା ଲଙ୍କା ଦେଇଦେବା। ଲଙ୍କା ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ଆମେ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇକି ତାକୁ ଭଲ ଭାବରେ ଫୁଟେଇ ନେବା। ତ ଏବେ ଏଥିରେ ମୁଁ କିଛି ଭୃସଙ୍ଗ ପତ୍ର ଦେଇକି ତାକୁ ଏମିତି କଭର୍ କରି ନେଉଛି, ଯାହାଫଳରେ ତେଲ ଆପଣଙ୍କ ଉପରକୁ ଛିଟକିବନି। ଭୃସଙ୍ଗ ପତ୍ର ଫ୍ରାଏ ହେଲା ପରେ ସେଥିରେ ଆମେ କିଛି ଅଦାର ଛେଚା ଦେଇଦେବା ଆଉ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଅଦା ଏଠି ଫ୍ରାଏ ହେଇଗଲା ପରେ ମୁଁ ଏଠି ଛଅଟା ବଡ଼ ସାଇଜ୍ର ପୁରା ପାଚିଲା ଟମାଟୋକୁ ଏମିତି ପତଳା ଗୋଲ ଗୋଲ କରି କାଟି ନେଇଛି। ତ ଏବେ ଆକୁ ଆମେ ଦେଇଦେବା। ଏମିତି କାଟିବା ଦ୍ୱାରା ଜଲ୍ଦି ସିଝି ଯାଇଥାଏ। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ 10-12ଟା ଖଜୁରୀ ଦେଇଦେବା ଆଉ ଆକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ ଟମାଟୋ ଖଟାର ରେସିପି ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଟମାଟୋ ଏଠି ଆମର ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଆମେ 2 ଚାମଚ ଗୁଡ଼ ଦେଇଦେବା। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ଦେଇପାରନ୍ତି ଆଉ ମିଠା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଏଥିରେ ଆମେ 1/4 କପ୍ ପାଣି ଦେଇଦେବା ଆଉ ଆକୁ କଭର୍ କରିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 2 ମିନିଟ୍ ପରେ ମୁଁ ଲିଡ୍ ଓପନ୍ କରୁଛି। ଲାଷ୍ଟରେ ଏଥିରେ ଆମେ ଗୋଟେ ଚାମଚ ଭଜା ଜିରା ଆଉ ଲଙ୍କାର ଗୁଣ୍ଡ ଦେଇଦେବା ଆଉ ତାକୁ ମିକ୍ସ କରିଦେବା। ତ ଏଇଠି ଆମର ଟମାଟୋ ଖଟା ରେଡ଼ି ହେଇଗଲା। ତାକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ବିରି କଚୋଡ଼ି ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ଏଠି ମୁଁ 1/4 କପ୍ ବିରିକୁ ଭଲ ଭାବରେ ଧୋଇକି ତାକୁ 4-5 ଘଣ୍ଟା ହେବ ପାଣିରେ ଭିଜେଇକି ରଖିଥିଲି। ଏବେ ଆକୁ ଆମେ ପାଣିରୁ ଛାଣିକି ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଆଉ ଏଠି ମୁଁ ହାଫ୍ ଇଞ୍ଚ ଅଦା ଆଉ ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। ଆଉ ଏଥିରେ 2 ଚାମଚ ପାଣି ଦେଇକି ତାକୁ ପୁରା ଚିକଣ କରିକି ବାଟି ନେବା। ତ ଏଥିରେ ଆଉ ବେଶୀ ପାଣି ଦେବେନି ବାଟିବା ପାଇଁ। ତ ଏବେ ଆମେ ଗୋଟେ ମିକ୍ସିଂ ବାଉଲରେ ଗୋଟେ କପ୍ ମଇଦା ଦେଇଦେବା। ମଇଦାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଠି ମୁଁ ହାଫ୍ ଟି ସ୍ପୁନ୍ କଳା ଜିରା ଦେଇଦେଉଛି ଆଉ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଆଗରୁ ଯେଉଁ ବିରିକୁ ବାଟିକି ରଖିଥିଲେ, ତାକୁ ଦେଇଦେବା। ତ ଗୋଟେ କପ୍ ମଇଦା ପାଇଁ ସବୁବେଳେ ଆପଣ 1/4 କପ୍ ବିରି ୟୁଜ୍ କରିବେ। ତ ଏବେ ୟାକୁ ଆମେ ଭଲ ଭାବରେ ଚକଟି ନେବା। ଏଥିରେ ବିଲକୁଲ ବି ପାଣି ଦରକାର ପଡ଼ିବନି ଚକଟିବା ପାଇଁ। ତ ଏଠି ଆମର ଚକଟା ରେଡ଼ି ହେଇଗଲା। ଲାଷ୍ଟରେ ଏଥିରେ ଆମେ ଅଳ୍ପ କିଛି ରିଫାଇନ୍ ତେଲ ଦେଇକି ତାକୁ ଚାରିଆଡ଼େ ଭଲ ଭାବରେ ଲଗାଇ ନେବା। ତ ଏଇ ଡୋକୁ ବେଶୀ ନରମ କି ବେଶୀ ଟାଣ କରିକି ଚକଟିବେନି, ଆକୁ ମିଡ଼ିୟମରେ ହିଁ ରଖିବେ। ଆଉ ଡୋ ଯଦି ଆପଣଙ୍କର ବେଶୀ ନରମ ହେଇଯାଉଛି, ସେଥିରେ ଆପଣ କିଛି ଶୁଖା ମଇଦା ଦେଇକି ଚକଟି ନେବେ। ତେବେ ଆକୁ ଆମେ କଭର୍ କରିକି 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିବା। ତା ଭିତରେ ଆମେ ବାଇଗଣୀ ବନେଇବା ଷ୍ଟାର୍ଟ କରିବା। ତ ବାଇଗଣୀ ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣକୁ ଏମିତି ପତଳା କରିକି ଗୋଲ ଗୋଲ କାଟି ନେଇଛି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଭଳିଆ ଆକୁ ଆମେ କିଛି ସମୟ ଛାଡ଼ିଦେବା। ତ ବେସନର ବ୍ୟାଟର ବନେଇବା ପାଇଁ ଏଠି ମୁଁ ଗୋଟେ ମିକ୍ସିଂ ବାଉଲରେ ଅଧା କପ୍ ବେସନ ଦେଇଦେଉଛି। ଆଉ ଏଥିରେ ଆମେ 2 ବଡ଼ ଚାମଚ ଚାଉଳର ଗୁଣ୍ଡ ଦେଇଦେବା। ୟା ଜାଗାରେ ଆପଣ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରନ୍ତି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେବା। ଆଉ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର ବନେଇବା। ତ ବ୍ୟାଟରକୁ ବେଶୀ ମୋଟା କି ବେଶୀ ପତଳା କରିବେନି। ଲାଷ୍ଟରେ ଏଥିରେ ଆମେ ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଇଦେବା। ବେଶୀ ଖାଇବା ସୋଡ଼ା ବିଲକୁଲ ବି ଦେବେନି। ଆଉ ଗୋଟେ ଚାମଚ ଛୋଟ ଛୋଟ କଟା ଯାଇଥିବା ଧନିଆ ପତ୍ର ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ଏଇଠି ବ୍ୟାଟର କନସିଷ୍ଟେନ୍ସି କେତିକି ଅଛି। ତ ଏଇଭଳିଆ ଆପଣ ବନେଇ ନେବେ। ତ ବାଇଗଣୀ ଛାଣିବା ପାଇଁ ଏଠି ମୁଁ ରିଫାଇନ୍ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ତ ତେଲ ଭଲ ଭାବେ ଗରମ ହେଲା ପରେ ଆମେ ବେସନର ବ୍ୟାଟରରେ ବାଇଗଣକୁ ଏମିତି ଡିପ୍ କରିକି ଫ୍ରାଏ କରିବା। ତ ଦେଖନ୍ତୁ, ମୁଁ ଏଠି ଯେମିତି କରୁଛି ସେଇଭଳିଆ କରିବେ। ଆଉ ସବୁ ବାଇଗଣୀକୁ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆପଣ ସବୁ ବାଇଗଣୀ ଗୁଡ଼ିକୁ ଛାଣି ନେବେ। ତ ଗୋଟେ ପଟ ହେଇଗଲା ପରେ ତାକୁ ଆରପଟ ସାଇଡ଼କୁ ଓଲଟେଇ ନେବେ। ଆଉ ସବୁ ସାଇଡ଼ରୁ କଲର୍ ଲାଇଟ୍ ଗୋଲ୍ଡେନ୍ ହେବା ଯାଏଁ ଆପଣ ଆକୁ ଫ୍ରାଏ କରିନେବେ। ତ ଏଇଠି ଆମର ବାଇଗଣୀ ରେଡ଼ି ହେଇଗଲା। ଆକୁ ଏବେ ଆମେ ଛାଣି ନେବା। ଆଉ ବିରି କଚୋଡ଼ି ପାଇଁ ଏଠି ଆମର do ବି ଭଲ ଭାବରେ ସେଟ୍ ହେଇଯାଇଛି। ତାକୁ ଆମେ ଆଉ ଟିକେ ନିଟ୍ କରିଦେବା ଆଉ ସେଥିରୁ ଛୋଟ ଛୋଟ ଗୁଳା ବନେଇ ନେବା। ତ ଗୋଟେ ଗୁଳା ନେଇକି ତାକୁ ହାତରେ ଭଲ ଭାବରେ ସ୍ମୁଥ୍ କରିନେବା। ଆଉ ଆମେ ବେଲେଣା ପେଡ଼ି ଆଉ କାଠିକୁ ତେଲରେ ଭଲ ଭାବରେ ଗ୍ରୀସ୍ କରିନେବା। ତ ଆବଶ୍ୟକ ହେଲେ ଅଳ୍ପ ଅଳ୍ପ ତେଲ ଦେଇକି ଆପଣ ଏମିତି କଚୋଡ଼ିକୁ ବେଲି ନେବେ। ଏହି କଚୋଡ଼ିକୁ ନର୍ମାଲ ପୁରୀ ଠାରୁ ଟିକେ ମୋଟା କରିକି ବେଲିବେ। ତ ଦେଖନ୍ତୁ, ମୁଁ ଆକୁ ଏଠି କେତିକି ମୋଟା କରିକି ବେଲିଛି। ଏବେ ଆକୁ ଆମେ ଫ୍ରାଏ କରିବା। ତ ସେଥିପାଇଁ ମୁଁ ଏଠି ରିଫାଇନ୍ ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରି ନେଇଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ କଚୋଡ଼ିକୁ ଦେଇଦେବା ଆଉ ହାଲକା ହାଲକା ପ୍ରେସ୍ କରିନେବା, ଯାହାଫଳରେ କଚୋଡ଼ି ଭଲ ଭାବରେ ଫୁଲିବ। ଦୁଇ ପଟ ସାଇଡ଼ରୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ ଆମେ ଏଇ କଚୋଡ଼ିକୁ ଫ୍ରାଏ କରିବା। ତ ଏଇଠି ଆମର ବିରିର କଚୋଡ଼ି ଫ୍ରାଏ ହେଇଗଲା। ଆକୁ ଏବେ ଆମେ ଛାଣି ନେବା। ଆଉ ମୁଁ ସେମ୍ ତେଲରେ କିଛି ପାମ୍ପଡ଼କୁ ଫ୍ରାଏ କରି ନେଉଛି। ଆଉ ଏଇଠି ସବୁ ଜିନିଷ ଆମର ରେଡ଼ି ହେଇଗଲା। ଏବେ ଆମେ ଆକୁ ସର୍ଭ କରିବା। ସରସ୍ୱତୀ ପୂଜା ହେଉ ବା ଯେକୌଣସି ପୂଜା ବ୍ରତ ହେଉ, ଆପଣ ଘରେ ଥରେ ଏଇ ଥାଳିର ରେସିପିକୁ ବନାନ୍ତୁ। ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.